ମୋହନ ସରକାରକୁ ବର୍ଷେ ପୂରଣ ହେବ। ବର୍ଷ ପୂର୍ତ୍ତିକୁ ସ୍ମରଣୀୟ କରିବା ପାଇଁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। 11 ଦିନ କାଳ ବିଭିନ୍ନ ସ୍ଥାନରେ ସଭା, ସମାବେଶ, ସମ୍ମିଳନୀ କରି ସରକାରଙ୍କ ବର୍ଷକରେ ପାଇଥିବା ସଫଳତାକୁ ଜଣାଇବେ ବଡ଼ ବଡ଼ ମନ୍ତ୍ରୀ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ପୂର୍ତ୍ତି ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇଭଳି କାର୍ଯ୍ୟକ୍ରମ ଜୁନ୍ 21 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ। ଜୁନ୍ 20 ତାରିଖରେ ଜନତା ମଇଦାନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ। 11 ଦିନର କାର୍ଯ୍ୟକ୍ରମରେ ଆଚିଭମେଣ୍ଟ ପୁସ୍ତିକା ଉନ୍ମୋଚନ ସହିତ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା 2036 2047 ଜାତୀୟ ସ୍ତରୀୟ କର୍ମଶାଳା କରିବେ ଏବଂ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି କଟକରେ ନାରୀ ଶକ୍ତି ସମାବେଶ, ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ, ବାରିପଦାରେ ଆଦିବାସୀ ଶକ୍ତି ସମାବେଶ, ଗଞ୍ଜାମରେ ଯୁବ ଶକ୍ତି ସମାବେଶ ଆୟୋଜିତ ହେବ। ସରକାର ବର୍ଷପୂର୍ତ୍ତି ପୂର୍ବରୁ ଆଜି ଶିଳ୍ପପତିଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି ଶିଳ୍ପାୟନର ସୁନେଲି ସ୍ୱପ୍ନ। ପୂର୍ବ ସରକାର ଭଳି ଖାଲି ଚୁକ୍ତି ସ୍ୱାକ୍ଷର ନୁହେଁ, ନୂଆ ସରକାର ନୂଆ ପ୍ରକଳ୍ପ କ୍ଷେତ୍ରରେ ନୂଆ ଇତିହାସ ଲେଖୁଛନ୍ତି। ଉତ୍କର୍ଷ ଓଡ଼ିଶାକୁ ଆସିଥିବା 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ମଧ୍ୟରୁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା। ତେବେ ମାତ୍ର 4 ମାସରେ 4ଟି ସ୍ଥାନରେ 56ଟି ଶିଳ୍ପର ଭୂମି ପୂଜା ହୋଇଛି। 1.78 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଥିବା ବେଳେ 1,10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହିତ ବର୍ଷେ ଭିତରେ 206ଟି ଶିଳ୍ପକୁ ଅନୁମୋଦନ ମିଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ 4.5 ଲକ୍ଷ କୋଟିର ପୁଞ୍ଜିନିବେଶ ହୋଇ 2.9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ବର୍ଷ ପୂର୍ତ୍ତି ଅବସରରେ ଶିଳ୍ପପତିଙ୍କ ସହିତ 1 ଟୁ 1 ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେତେ ଶିଳ୍ପର ଭିତ୍ତିପ୍ରସ୍ତର ପଡ଼ିଛି ତାର ସମୀକ୍ଷା କରିଛନ୍ତି। ଗତ 4 ମାସରେ ଖୋର୍ଦ୍ଧାରେ 6000 କୋଟିର ଭିତ୍ତିପ୍ରସ୍ତର ସହିତ 30,000 ଲୋକଙ୍କୁ ନିଯୁକ୍ତି, କଳିଙ୍ଗନଗରରେ ଲକ୍ଷାଧିକ କୋଟି ଟଙ୍କାର 14ଟି କମ୍ପାନୀ ପାଇଁ ଶିଳାନ୍ୟାସ, ଢେଙ୍କାନାଳରେ ଶିଳ୍ପ ଶିଳାନ୍ୟାସ ସହିତ ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ 12ଟି କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 3ଟି ବନ୍ଦରର କ୍ଷମତା ବୃଦ୍ଧି ପାଇଥିବା ବେଳେ ଆଉ 3ଟି ବନ୍ଦର ବିକଶିତ କରିବାକୁ ଯୋଜନା ହେଉଛି। ଓଡ଼ିଶାର ଯେଉଁସବୁ ଜିଲ୍ଲାକୁ ମାଓ ମୁକ୍ତ ଘୋଷଣା କରାଯାଇଥିଲା, ଏବେ ସେହିସବୁ ଜିଲ୍ଲାକୁ ପୁଣି ଥରେ ମାଓ ଡର ଫେରିଛି। ବିଶେଷ କରି ସମ୍ବଲପୁର ଏବଂ ଏହାର ଆଖପାଖ ଜିଲ୍ଲାରେ ମାଓବାଦୀ ସକ୍ରିୟ ହେବାର ଖବର ସାଧାରଣ ଲୋକଙ୍କ ଭିତରେ ଭୟ ଆଉ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ବଡ଼ମାଳ ଫାଣ୍ଡି ଅନ୍ତର୍ଗତ କଣ୍ଟିବାହାଳ ଗାଁ ନିକଟକୁ କାଲି ଆସିଥିଲେ ମାଓବାଦୀ। ଗାଁର ଲୋକମାନେ ଶୌଚ ହେବାକୁ ଯାଇଥିବା ବେଳେ ମାଓବାଦୀଙ୍କୁ ଦେଖିବାକୁ ପାଇଥିଲେ। ମାଓବାଦୀଙ୍କୁ ଦେଖିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମାଓବାଦୀମାନେ ସୁନାମୁଦି, କୋସଣ୍ଡା, ପିପିଲିକାନି, କଣ୍ଟିବାହାଲ ଦେଇ ଡିମିରି ବାହାଲ କାଳିଆ ପାହାଡ଼ରେ ଥିବା ଅନୁମାନ କରାଯାଉଛି। ମାଓ ଗତିବିଧି ସୂଚନା ମିଳିବା ପରେ ଚାରଗଡ଼ ଜଙ୍ଗଲ ସମେତ ପାଖ ଜଙ୍ଗଲରେ ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଡ୍ରୋନ୍ ଉଡ଼ାଇ ମାଓ ଗତିବିଧି ଉପରେ ନଜର ରଖାଯାଇଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସୀମାରେ ମାଓ ଦମନ କାର୍ଯ୍ୟକ୍ରମ ଜୋରଦାର ହେବା ପରେ ସେମାନେ ଓଡ଼ିଶା ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଛତିଶଗଡ଼ରୁ ନୂଆପଡ଼ା ଜଙ୍ଗଲରେ ପଶି ବଲାଙ୍ଗୀର, ପାଟଣାଗଡ଼ ଦେଇ ସୋନପୁର, ସମ୍ବଲପୁର ଆସିଥିବା ଅନୁମାନ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚାରମାଳ ଥାନା, ବଡ଼ମାଳ ଫାଣ୍ଡି, କିସିଣ୍ଡା ଓ ନାକଟି ଦେଉଳ ଥାନାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀକୁ ନୂଆ ରୂପ ଦେବାକୁ ରାଜ୍ୟ ସରକାର ବଡ଼ ପ୍ଲାନ୍ କରିଛନ୍ତି। ଜିଲ୍ଲାରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କର ଯେପରି ଅସୁବିଧା ନ ହେବ, ସେଥିପାଇଁ ରାଜଧାନୀରେ ନିର୍ମାଣ ହେବ ସ୍ୱତନ୍ତ୍ର ଅତିଥି ଭବନ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। 30ଟି ଜିଲ୍ଲା ପାଇଁ 30ଟି ଅତିଥି ଭବନରେ 3000 କୋଠରୀ ରହିବ। ଗେଷ୍ଟ ହାଉସ୍ ଗୁଡ଼ିକୁ ପ୍ରତି ଜିଲ୍ଲା ନାଁରେ ନାମିତ କରାଯିବ। ବିଜେପି ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏହି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଏବେର ଲୋକସେବା ଭବନ ଓ ବିଧାନସଭା ଭଙ୍ଗାଯାଇ ନୂଆ ନୂଆ କୋଠା ନିର୍ମାଣ କରାଯିବ। ନୂଆ ଟେକ୍ନୋଲୋଜି ଏବଂ ଜ୍ଞାନକୌଶଳ ବିନିଯୋଗରେ ବାତ୍ୟା ପ୍ରତିରୋଧକ କୋଠା ନିର୍ମାଣ କରାଯିବ। ବିଶ୍ୱସ୍ତରୀୟ କନଭେନସନର ପରିକଳ୍ପନା ସ୍ୱରୂପ ନିର୍ମାଣ ହେବ ଓଡ଼ିଶା ମଣ୍ଡପ। ଚନ୍ଦ୍ରଶେଖରପୁରରେ 10,000 ଲୋକ ବସିବା ଭଳି ବିଶାଳ ଓଡ଼ିଶା ମଣ୍ଡପ ନିର୍ମାଣ କରାଯିବ। ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଭୁବନେଶ୍ୱର ସୌନ୍ଦର୍ଯ୍ୟ ଯେପରି ନଷ୍ଟ ନ ହୋଇ ବିକାଶମୂଳକ କାର୍ଯ୍ୟ ହେବ, ସେଥିପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ମେଟ୍ରୋ ଟ୍ରେନ୍ ବିମ୍ ଉପରେ ଗଡ଼ିବା ପରିବର୍ତ୍ତେ ମାଟି ତଳେ ଚାଲିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ପ୍ରକଳ୍ପଗୁଡ଼ିକ କିଭଳି ଶୀଘ୍ର ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ, ସେ ନେଇ ସରକାର ଗୁରୁତ୍ୱ ଦେଉଥିବା ମନ୍ତ୍ରୀ କହିଛନ୍ତି। ତୀର୍ଥକ୍ଷେତ୍ର ପୁରୀକୁ ନେଇ ବଡ଼ ଯୋଜନା କରିଛନ୍ତି ସରକାର। ଶ୍ରୀମନ୍ଦିରରୁ 2 କିଲୋମିଟର ଯାଏଁ ରହିବନି ବାର୍ କି ମଦ ଦୋକାନ। ବଡ଼ଦାଣ୍ଡରେ ବି ବିକ୍ରି ହୋଇପାରିବନି ଆମିଷ। ରଥଯାତ୍ରା ଭିଡ଼ ନେଇ ଆଲୋଚନା ବେଳେ ଆଜି ଏମିତି ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନୂଆ ଅବକାରୀ ନୀତିରେ ଚିତ୍ର ସ୍ପଷ୍ଟ ହେବ। ଏଥିସହିତ କୋଭିଡ ନିୟମ ମାନି ରଥଯାତ୍ରା ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 40 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏଥର ପୁରୀ ଆସିପାରନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏସ୍ପି କହିଛନ୍ତି, ଏଥର ରଥଯାତ୍ରାରେ ଲାଗିବ 100 ଏଆଇ କ୍ୟାମେରା। ନିୟନ୍ତ୍ରଣ କକ୍ଷରୁ ହେବ 24 ଘଣ୍ଟିଆ ମନିଟରିଂ। ସନ୍ଦିଗ୍ଧ କାର୍ଯ୍ୟକଳାପ ଠାବ କରିବ ରୋବୋଟ ସିଷ୍ଟମ। 450ରୁ ଅଧିକ ସିସି କ୍ୟାମେରା ପୁରୀକୁ ଜଗିବ। ତେବେ ସୋମବାର ଆଇନ ମନ୍ତ୍ରୀ ରଥଯାତ୍ରା ନେଇ ସମୀକ୍ଷା କରିବେ। ସେପଟେ 3 ରଥ 5 ଦଣ୍ଡାରେ ଆଗ ପାଣି ପଛ ଆଣି ଗରଗରା ପଡ଼ି ଦଣ୍ଡାର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ମୋଡ଼ା ଶେଷ ହୋଇଛି। ମହାରଣା ଏବଂ ଭୋଇ ସେବକଙ୍କ ସହଯୋଗରେ ପାର୍ଶ୍ୱ ଦଣ୍ଡାମାନଙ୍କରେ 3ଟି ଲେଖାଏଁ ଜଳଯନ୍ତ୍ର ଏବଂ 2ଟି ଲେଖାଏଁ କୋଣଗୁଜ ଖଞ୍ଜି ତା ଉପରେ ନିରାଡ଼ି ସଂଯୋଗ ଶେଷ କରିଛନ୍ତି। ମଦ ବିରୋଧରେ ରାଜ୍ୟରେ ଜୋର ଧରୁଛି ଆନ୍ଦୋଳନ। ରାଜ୍ୟ ସରକାର ଶୀଘ୍ର ଚୋରା ମଦ ବିରୋଧରେ ନୂଆ ଅବକାରୀ ନୀତି ଆଣିବାକୁ ଯାଉଛନ୍ତି। ସେପଟେ ମଦକୁ ବିରୋଧ କରି ମାମଲାର ସମ୍ମୁଖୀନ ହୋଇଥିଲେ ବି ଏଥିରୁ ଓହରିବେ ନାହିଁ ବୋଲି ଦୁଇ କଂଗ୍ରେସ ବିଧାୟକ କହିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମାରେ 2016ରେ ଏକ ଦେଶୀ ମଦଭାଟି ପୋଡ଼ିବା ମାମଲାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ 24 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ତାରାପ୍ରସାଦ ବାହିନୀପତି ଗତକାଲି ବ୍ରହ୍ମପୁର କୋର୍ଟରେ ହାଜର ହୋଇଥିଲେ। ଜୁଲାଇ 1 ତାରିଖରୁ ଏହି ମାମଲାର ଶୁଣାଣି ଆରମ୍ଭ ହେବ। ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେତେ ମାମଲା ହେଲେ ବି ଖାତିର ନାହିଁ, ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି ଏବଂ ରହିବ। ସେହିପରି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କିଛିଦିନ ତଳେ କିଛି ମଦ ଦୋକାନ ବନ୍ଦ କରିଥିଲେ। ତାଙ୍କ ବିରୋଧରେ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ବି ହୋଇଛି। ମଦ ବିରୋଧରେ ପବିତ୍ର ସାଉନ୍ତାଙ୍କ ନେତୃତ୍ୱରେ ଆନ୍ଦୋଳନ ବି ହୋଇଥିଲା। ତାଙ୍କ କହିବା କଥା ହେଲା, ମାମଲାକୁ ଖାତିର ନାହିଁ, ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। 25 ବର୍ଷର ବିଜେଡି ସରକାରକୁ ଲୋକ ଜବାବ ଦେଇଛନ୍ତି, ବିଜେପି ସରକାରକୁ ମଧ୍ୟ ଲୋକ ଜବାବ ଦେବେ। ବିଜେପି ତାଙ୍କୁ କଟାକ୍ଷ କରିଛି। ମଦକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବା ଆରମ୍ଭ କରିଛି କଂଗ୍ରେସ। ତେଣୁ ଏହି ପ୍ରସଙ୍ଗରେ ଆଗକୁ ରାଜନୀତି ଜୋର ଧରିବା ଅନୁମାନ କରାଯାଉଛି। ପୂର୍ବ ସରକାର ସମୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏଥିପାଇଁ ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି ଗୃହ। ଏବେ ସରକାର ବଦଳିବା ପରେ କିନ୍ତୁ ବିଭିନ୍ନ ସ୍ଥାନରେ ଥିବା ମିଶନ ଶକ୍ତି ଗୃହରେ ତାଲା ଝୁଲୁଛି, ଭୂତକୋଠି ପାଲଟିଛି। ପୁରୀ ଜିଲ୍ଲା କାକଟପୁରରେ ଥିବା କାକଟପୁର ବ୍ଲକ ମିଶନ ଶକ୍ତି ଗୃହ ବହୁ ଦିନ ଧରି ତାଲା ପଡ଼ି ରହିଛି। ଫଳରେ ମିଶନ ଶକ୍ତି ମହିଳାମାନେ ବୈଠକ କରିପାରୁନାହାନ୍ତି। 35 ଲକ୍ଷ ଟଙ୍କାରେ ନିର୍ମିତ ଏହି ଘର ଉଦ୍ଘାଟନ ହୋଇନଥିବାରୁ ଏହା ଖୋଲୁନାହିଁ। ଗଞ୍ଜାମର ଆସିକା ଏବଂ ଧରାକୋଟ ବ୍ଲକରେ ବି ସେଇ ଏକା ଅବସ୍ଥା। ସରକାର ବଦଳିବା ପରେ ଅନେକ ନିର୍ମାଣାଧୀନ ଘର କାମ ହେଉନାହିଁ। ଆଉ କିଛି ମିଶନ ଶକ୍ତି ଘର କେବଳ ମହିଳାଙ୍କର ମାସିକ ବୈଠକରେ ସୀମିତ ହୋଇ ରହିଯାଇଛି। ଭିତରେ ରହିଛି ଦାମିକିଆ ସାମାନ। ଜୟପୁର ପୌରପାଳିକା ଅଧୀନରେ ଥିବା ଗୌଡ଼ସାହିର ମିଶନ ଶକ୍ତିର ପାର୍କ କାନ୍ଥ ବାଡ଼ରେ ସୁନ୍ଦର ଚିତ୍ର, ପିଲାଙ୍କ ଖେଳିବା ଉପକରଣ ବି ସେଠି ଅଛି, କିନ୍ତୁ ତାଲା ପଡ଼ିଛି। କ୍ୟାଫେ ଚାଲୁନଥିବାରୁ ତାଲା ପକାଇ ଚାବି ରଖିଛନ୍ତି ଜଗୁଆଳି। ସେହିଭଳି ପାଟନାଗଡ଼ ରାମପୁର ବସଷ୍ଟାଣ୍ଡର ମିଶନ ଶକ୍ତି କ୍ୟାଫେ 2 ବର୍ଷ ତଳେ ନିର୍ମାଣ ହୋଇଥିଲା। 2-3 ମାସ କ୍ୟାଫେ ବହୁ କଷ୍ଟରେ ଚାଲିଲା, ଆଉ ତାପରେ ଏବେ ସମ୍ପୂର୍ଣ୍ଣ ବନ୍ଦ। 40 ଲକ୍ଷ ଖର୍ଚ୍ଚ କରି କ୍ୟାଫେ ନିର୍ମିତ ହୋଇଥିବା ବେଳେ ଏବେ ତାହା ଭୂତକୋଠି ପାଲଟିଛି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ହରିପୁରର ମିଶନ ଶକ୍ତି ଗୃହରେ ମଧ୍ୟ ଦୀର୍ଘ ଦିନ ହେଲା ତାଲା ଝୁଲୁଛି। ପରିତ୍ୟକ୍ତ ହୋଇ ପଡ଼ିଥିବାରୁ ଚାରିପଟେ ଅନାବନା ଘାସ ଉଠିଗଲାଣି, ଆଉ ଯାହାକୁ ନେଇ ଏ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ରାହୁଲଙ୍କ ଆଲେଖ୍ୟ ପରେ ଏବେ ବୟାନବାଜି ତେଜିଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ପ୍ରତିକ୍ରିୟା ଦେଇ କହିଛନ୍ତି, ଜନତାଙ୍କ ଦ୍ୱାରା ଖାରଜ ହେବା ପରେ ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅପମାନିତ କରୁଛନ୍ତି ରାହୁଲ। ବାରମ୍ବାର ସେ ଜନାଦେଶକୁ ଅନାଦର କରୁଛନ୍ତି। ଲୋକ ରାହୁଲକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତିବଦଳରେ ଏବେ ରାହୁଲ ଲୋକମତକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହାଦ୍ୱାରା କଂଗ୍ରେସ ଦଳର କୌଣସି ଲାଭ ହେବ ନାହିଁ, ବରଂ ପତନ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ। ସାମ୍ବିଧାନିକ ସଂସ୍ଥା ଉପରେ ସନ୍ଦେହ କରାଯାଉଛି। ଦେଶକୁ କଂଗ୍ରେସ କେଉଁ ଦିଗରେ ନେବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଏହାଦ୍ୱାରା ବିଷାକ୍ତ ଏବଂ ଅବିଶ୍ୱାସର ବାତାବରଣ ସୃଷ୍ଟି କରାଯାଉଛି। ବାରମ୍ବାର ଜନାଦେଶକୁ ଅନାଦର କରୁଛନ୍ତି ରାହୁଲ। ଏଥିପାଇଁ ଚାଷୀ, ମହିଳା, ସାଧାରଣ ଜନତା କ୍ଷମା ଦେବେନି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭୋଟର ତାଲିକାରେ ତ୍ରୁଟି ଥିବାର ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା। ନିର୍ବାଚନରେ ଅନିୟମିତତା ହୋଇଥିବାର ସେ ଅଭିଯୋଗ ଆଣିଛନ୍ତି। ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ଯୋଡ଼ିବା, ମତଦାନ ପ୍ରତିଶତକୁ ବଢ଼ାଇ ଚଢ଼ାଇ ପ୍ରଚାର କରିବା, ଭୋଟ ଜାଲିଆତି ପାଇଁ ସୁବିଧା ଦିଆଯାଇଛି, ପରେ ଜାଲିଆତି ପ୍ରମାଣକୁ ଲୁଚାଇ ଦିଆଯାଇଥିବା ଅଭିଯୋଗ କରିଥିଲେ ରାହୁଲ। କିନ୍ତୁ ରାହୁଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। ବକେୟା ଅର୍ଥ ମାଗିବାରୁ ହତ୍ୟା, ସାଂଘାତିକ ଅଭିଯୋଗ ଆସିଛି କୋରାପୁଟ ସୁନାବେଡ଼ାରୁ। ବିବାହ ଟେଣ୍ଟ ବାବଦକୁ ଖର୍ଚ୍ଚ ଅର୍ଥ ମାଗିବାରୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୁନାବେଡ଼ା ଡିପି କ୍ୟାମ୍ପର ଜଣେ ବଙ୍ଗାଳୀ ସମ୍ପ୍ରଦାୟର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଟେଣ୍ଟ ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥ ମାଗିଥିଲେ ଟେଣ୍ଟ ମାଲିକ ଦୀପକ ବାଗ। ତେବେ ଅର୍ଥ ଦେବା ବଦଳରେ ଦୀପକ ଏବଂ ଅନ୍ୟ ଜଣ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଅଭିଯୁକ୍ତ ଶଙ୍କର ମଜୁମଦାର। ଅଭିଯୁକ୍ତ ହେଉଛି ବିବାହ କରିଥିବା ଝିଅର ଭାଇ। ତେବେ ଆକ୍ରମଣରେ ଦୀପକ ବାଗଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ବିରୋଧ କରି ଜୋରଦାର ବିକ୍ଷୋଭ କରିଛନ୍ତି ମୃତକ ଏବଂ ଆହତଙ୍କର ପରିବାର ସହିତ ସ୍ଥାନୀୟ ବାସିନ୍ଦା। ସୁନାବେଡ଼ା ଥାନା ଆଗରେ ଜାତୀୟ ରାଜପଥ 43କୁ ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ଏଥିସହିତ ରାସ୍ତା ଉପରେ ଶବକୁ ରଖି ନ୍ୟାୟ ମାଗୁଛନ୍ତି। ପୋଡ଼ାଜଳା କରି ଜୋରଦାର ପ୍ରଦର୍ଶନ କରାଯାଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।